କିଏ ତମେ?
ଇଏ ମ୍ୟାଡ଼ାମ ଘରେ ନାହାନ୍ତି କି?
ମ୍ୟାଡ଼ାମ ପାଖରେ ତମର କାମ କ'ଣ?
ସବୁ କଥା କ'ଣ ସମସ୍ତଙ୍କୁ କହିହେବ? ଆଚ୍ଛା, ତା ଛଡ଼ା ମୋର ମ୍ୟାଡ଼ାମଙ୍କ ପାଖରେ କାମ ଅଛି, ଆପଣ ଟିକେ ମ୍ୟାଡ଼ାମଙ୍କୁ ଡାକିଦେଲେ ଭଲ ହୁଅନ୍ତା।
ଦୟାକରି ମୋତେ ଯଦି ଟିକେ ଖୋଲିକିରି କୁହନ୍ତ, ମୁଁ ଖୁସି ହୁଅନ୍ତି।
ଇଏ କଥା କ'ଣ କି ଭାଇନା, ଇଏ ମ୍ୟାଡ଼ାମ ଆମର ବାଇଗଣ ଅର୍ଡ଼ର ଦେଇଥିଲେ, ଏ ଦେଖୁନାହାନ୍ତି।
ହଁ, ମାନେ ଗୋଟେ ବାଇଗଣ?
ହଁ,
ନାଇଁ, ମ୍ୟାଡ଼ାମ ଯଦି ଅର୍ଡ଼ର ଦେଇଥିଲେ ତାହେଲେ କିଲେ କି 500 କି 250, ଗୋଟେ ବାଇଗଣ କ'ଣ?
ଆପଣ କଥାଟା ବୁଝୁନାହାନ୍ତି। ଆଉ ଦେଖନ୍ତୁ, ବାଇଗଣ ଆମ ପାଖରେ ସରିଗଲେ ଚଳିବ, କିନ୍ତୁ ଘରେ ସରିଲେ ଆପଣ ବରଦାସ୍ତ କରିବେ? ଆମେ ବି ବରଦାସ୍ତ କରିପାରିବୁନି। ସେଥିଲାଗି ମୁଁ ଗୋଟାଏ ଆଣିଲି।
ଗୋଟେ ବାଇଗଣ ମ୍ୟାଡ଼ାମ କ'ଣ କରିବେ?
ମ୍ୟାଡ଼ାମ ବା କ'ଣ କହୁଥିଲେ, ପୋଡ଼ି ପାଡ଼ିକି ପଖାଳ ଭାତରେ ଟିକେ ଖାଇବେ।
ତାହେଲେ ବାଇଗଣ ମ୍ୟାଡ଼ାମ ଖାଇବେ, ତାହେଲେ ଆମେ କ'ଣ ଖାଇବୁ?
ହଁ, ଦେଖନ୍ତୁ ଭାଇନା, ଆପଣଙ୍କ ଦେହରେ ମୋତେ ଲାଗୁଛି ପଖାଳଟା ଯାଉନଥିବ, ମ୍ୟାଡ଼ାମକୁ ଅଧିକ ଗରମ ହେଉଛି, ସିଏ ବାଇଗଣ ସହିତ ପଖାଳ ଭାତ ଖାଇବେ।
ପୁଣି ମିଛ କହିଲ। ମୋର କାନ୍ଥଠୁ ନେଇକିରି ବାଥରୁମ୍ ପର୍ଯ୍ୟନ୍ତ ମୋର ଏସି ଲାଗିଛି, ମ୍ୟାଡ଼ାମ କେମିତି ଗରମ ଲାଗିଲା?
ଦେଖନ୍ତୁ ଭାଇନା, ଏସିର ଟେମ୍ପରେଚରଟା ହେଇ ହେଇ କେତେ? 16ରୁ 17। ବଡିର ଟେମ୍ପରେଚର 100 to 50।
କେତେ?
ସିଏ କ'ଣ ସମ୍ଭାଳିବ?
ମ୍ୟାଡ଼ାମ ଘରେ ନାହାନ୍ତି, ତମେ ବାଇଗଣଟା ମୋତେ ଦେଇଦିଅ, ହେଲା, ମୁଁ କହିଦେବି ଆଉ ଦେଇଦେବି।
ହଁ ହଁ, ତାହେଲେ ମୁଁ ଯାଇପାରିବିନି?
ହୁଁ, ଯା। ଆଉ ମ୍ୟାଡ଼ାମ ତ ନାହାନ୍ତି, ଆଉ ଯିବେ କ'ଣ? ମୁଁ ଦେଇଦେବି।
ହଉ ହଉ, ଯା ଶଳା ଶଳା, ଭାବିଥିଲି ଆଜି ଟିକେ ଦଳା ଦଳି କରିବି, କିଛି ହେଇପାରିଲାନି। ବୁଢ଼ା ଦେଖୁନା, ମୋତେ ଦଳି ଦେଇକି ପଳେଇଲା। ହା, ବେକାର ଆଜି ଦିନଟା ପୁରା ବାଜ୍ୟ।
ହଁ, ହ୍ୟାଲୋ ମହାପାତ୍ର ବାବୁ, କ'ଣ ହେଇଛି? କ'ଣ ହେଇଛି? ଆପଣ ଝିଅ ପଳେଇଛି? ଓ, କ'ଣ କରିବି? ମହାପାତ୍ର ବାବୁ ଶୁଣନ୍ତୁ, ଥାଆନ୍ତୁ, ମୁଁ ଅଧଘଣ୍ଟା ଘଣ୍ଟାଏ ଭିତରେ ଯାଉଛି। ହଁ, କାମ ଅଛି, ରହିଥାନ୍ତୁ, ବ୍ୟସ୍ତ ହୁଅନ୍ତୁ, ମନ ଖରାପ କରନ୍ତୁନି। କ'ଣ କରିବି, ଇଆଡ଼େ ଜଞ୍ଜାଳ ସାଡ଼େ ଜଞ୍ଜାଳ, ମହାପାତ୍ର ବାବୁଙ୍କ ଝିଅ ପଳେଇଲାଣି। ସବିତା, ସବିତା, ଇଏ ଗୋଟେ ଲୋକକୁ ଡାକିଲେ କ'ଣ ହଠାତ୍ ଆସିବେ? ସବିତା!
ଆରେ କ'ଣ ହେଲା, କାହିଁ ଏମିତି ଚିଲାଉଛ କହିଲ?
ଓହୋ, ତମେ ସେ ଘର ଭିତରେ ରହିକିରି କ'ଣ କରୁଥିଲ?
ଘରେ ବସିକି ମୁଁ ବା ରୋଷେଇ ରୁମରେ ରୋଷେଇ କରୁଥିଲି, ଆଉ କରିବି କ'ଣଟା?
ମୁଁ ସେତେବେଳୁ ଆସି ଖୋଜୁଛି, ଝିଅକୁ ପାଉନି। ଝିଅ କୁଆଡ଼େ ଯାଇଛି?
ଆରେ ଝିଅଟା ପରା ଯାଇଛି ସେ ସିଲେଇ କରିବା ପାଇଁ ତା ଡ୍ରେସଟା।
ହଁ, ମୁଁ ତମକୁ କେତେ ଥର ମନା କରିଛି, ବାରମ୍ବାର ମନା କରିଛି, ଝିଅକୁ ଏକୁଟିଆ ଛାଡ଼ିବନି, ଝିଅ ବଡ଼ ହେଲାଣି। ହଁ, ତମର ଏତିକି ନିଘା ନାହିଁ ତମେ ତାପରେ?
ସେ କୁଆଡ଼େ ଯିବ କୁଆଡ଼େ ନାହିଁ ମୁଁ କ'ଣ ଏକୁଟିଆ ବୁଝିବି? ତମେ ବାପ କ'ଣ ପାଇଁ ହେଇଛ କହିଲ ଟିକେ?
ଓହୋ ସବିତା, ସେ କଥା କ'ଣ ମୁଁ ବୁଝୁନି, ମୋର ସେ ମୁଣ୍ଡରେ ସେ ଚିନ୍ତା ବି ଅଛି।
ତମର ଯଦି ସେଇ ଚିନ୍ତା ଅଛି, ତମେ ପୁଣି ମୋ ଉପରେ କାହିଁକି ଗେରେ ଗେରେ ହଉଛ?
ହ୍ୟାଲୋ ମା, କୁଆଡ଼େ ଯାଇଥିଲୁ? କୁଆଡ଼େ?
ନାଇଁ ବାବା, ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି।
ସାଙ୍ଗ ଘରୁ ଯାଇଥିଲୁ? ତୁ କ'ଣ ପ୍ରତିଦିନ ସାଙ୍ଗ ଘରକୁ ଯାଉଛୁ? କାଇଁ ତୋ ସାଙ୍ଗମାନେ ଆମ ଘରକୁ ଆସିବା ମୁଁ ତ କାହିଁ କେବେ ଦେଖିନି। ଆଚ୍ଛା ମା, ତୁ ଯା ଫ୍ରେଶ୍ ହେଇଯା। ସବିତା, ତମେ ଗଲ ରୋଷେଇବାସ କର। କିଏ ଗୋଟେ ମାନେ ଯା ଯା ଯା। କିଏ ସେ ବା? କିଏ?
ହଁ ମଉସା ନମସ୍କାର।
କିଏ ବାପା ତମେ? ମୁଁ ତ ତମକୁ ଚିହ୍ନି ପାରୁନି।
ମଉସା ମୁଁ ପରା ଗୌରାଙ୍ଗ, ଅଙ୍କିତାର ସାଙ୍ଗ।
କାଇଁ ମୁଁ କେବେ ଆଗରୁ ପଢ଼ିବା, ଟ୍ୟୁସନ୍ ଯିବା, କଲେଜ ଯିବା, ମୋ ଝିଅ ତ ଏତେ ଯାଏ, ମୁଁ ତ ତା ସହିତ ତମକୁ ମୁଁ କେବେ ଦେଖିନି।
ମଉସା ଆପଣ ସିନା ଦେଖିନାହାନ୍ତି, ମାଉସୀ ପରା ଦେଖିଛନ୍ତି।
ଆଚ୍ଛା, ଅଙ୍କିତା ପାଖରେ ତମର କାମ କ'ଣ?
ନାଇଁ କାମ କଣ ମଉସା କି, ଇତିହାସରେ ମୁଁ ଭାରି ଷ୍ଟ୍ରଙ୍ଗ, କିନ୍ତୁ ସାଇନ୍ସରେ ଜମା ହଉନି।
ହଁ,
ଆଉ ସାର୍ ତ ମୋତେ ଖାଲି ବାଡ଼ ହୁଅନ୍ତି। ଆଉ ଆପଣ ତ ଜାଣିଛନ୍ତି ଆମ ଅଙ୍କିତା ପୁରା କ୍ଲାସ୍ର ପୁରା ଫାର୍ଷ୍ଟ କ୍ଲାସ୍, ସେଥିପାଇଁ ତାକୁ ସମସ୍ତେ ଭଲ ପାଉନ୍ତି। ଆଉ ମୁଁ ଟିକେ ଆସି ତାକୁ ଟିକେ ପାଠ ଟିକେ ଶିଖିବି ଆଉ ଟିକେ ଜାଣିବି ତା ଆଉ।
ଅଲଗା କଥା କ'ଣ ହେଇଥିଲେ ମୁଁ ଗୁରୁତ୍ୱ ଦେଇନଥାନ୍ତି। ପାଠ କଥା ନା, ମୁଁ ପାଠଟାକୁ ଭାରି ଭଲ ପାଏ, ପାଠଟାକୁ ମୁଁ ଗୁରୁତ୍ୱ ଦିଏ। ନାଇଁ ନାଇଁ, ଭଲ ଭଲ ଭଲ, ପଢ଼ ପଢ଼।
ତାହେଲେ ମଉସା ମୁଁ ଯିବି?
ହଁ ହଁ, ତମେ ଯାଅ ଯାଅ।
ମଉସା ଏପଟ ନୁହଁ, ଆମେ ଗୋଟେ ପାଠ ଦେଖିବାକୁ ଯିବା।
ଓ, ମୁଁ ଭାବିଲି ପରେ ପଢ଼ିବ ବୋଲି, ଏବେ ପଢ଼ିବ?
ଆଜ୍ଞା।
ତାହେଲେ ଯା।
ଆରେ ତମେ ଘରକୁ କାଇଁ ଆସିଲ?
ବୁଝିଲ ଅଙ୍କିତା, ତ ମୁଁ ଦିନେ ନ ଦେଖିଲି ନା ମୋ ପ୍ରାଣବାୟୁ ଉଡ଼ିଗଲା ଭଳିଆ ଲାଗୁଛି।
ଆରେ ବାପା ଯୋଉ ଲୋକ ଦେଖିଲେ କ'ଣ ଭାବିବେ?
ତମ ବାପାକୁ ମୁଁ ଏମିତି ଭୂଗୋଳ ପଢ଼େଇଛି ଯେ ସେ ଖାଲି ମାନଚିତ୍ର ଦେଖୁଛନ୍ତି, ହେଲେ ପ୍ଲେସମେଣ୍ଟ ପାଇବେନି।
ତମେ ଫୋନ କରୁଥିଲେ ମୁଁ ଆସି ଯାଇନଥାନ୍ତି କି? କୁଆଡ଼େ ଦେଖିବ ଯଦି।
ଆରେ ହଁ ହଉ, ତମେ ଆସିବନ୍ତ ଏବେ ମୁଁ ଆସିଗଲି। ଶୁଣ, ଗୋଟେ କଥା କହିବି, ଟିକେ ପାଖକୁ ଆସ।
ନାଇଁ।
ଆସୁନ। ଆଉ ଟିକେ ଆସ, କେହି ଦେଖିବେନି, କେହି ନାହାନ୍ତି, ଆସ ଆସ।
ଏବେ କୁହ କ'ଣ କହିବାର ଅଛି।
ଜାଣିଲ, କଥାରେ ନାହିଁ, ଚାରି କାନ୍ଥର କାନ ନାହିଁ, ତମ ପିରତି ପାଇବା ପାଇଁ ମତେ ଗୋଟେ କିସ୍ ଦିଅ, ମୋର ଆଉ କିଛି ଲୋଡ଼ା ନାହିଁ।
ଦେଖ, ସବୁବେଳେ ସେଟା ଭଲ ନୁହଁ। ତମେ ମୋତେ ବାହା ହବଟି?
ହଁ, ଇଏ ଗୋଟେ କଥା।
ଆମେ ବାହା ହେଲା ପରେ ତମେ ଯାହା କହିବ ସବୁ କରିବି। ସେଠି ଶୁଣ, ମୁଁ ପ୍ଲାନିଂ କରୁଛି ଆମେ ଘର ଛାଡ଼ିକି ପଳେଇବା।
ଏବେ ବା ମୋ ପାଖରେ ପଇସା ନାହିଁ, ଆଉ କେମିତି ଯିବା କହିଲ?
ପଇସା ମୁଁ ଯୋଗାଡ଼ କରୁଛି, ତମେ କାଲି ରେଡ଼ି ଥାଅ, ଆମେ ଯିବା ପାଇଁ।
ତାମାନେ ଅଙ୍କିତା, ଆମେ କାଲି ଫାଇନାଲ ଯିବା ତ?
ଆରେ ବାବା ହଁ, ତମେ ଏବେ ଗଲ, ତମେ ଏବେ ଗଲ, କିଏ କୁଆଡ଼େ ଦେଖିବ।
ଯିବି ହେରି।
ତମେ ଯା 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 ଯା, ପ୍ଲିଜ୍ ତମେ ଯା, କିଏ କୁଆଡ଼େ ଦେଖିବ। ତମେ ଯାଅ।
ତୋ ପାଇଁ ଗଲେ ଫାଶୀରେ ଚଢି ନାହିଁ ଡରେଗା, ଲଭ୍ ପାଇଁ କୁଛ ବି କରେଗା, ୟୋ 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 ଲଭ୍ ପାଇଁ କୁଛ ବି।
ମୁଁ ଆସିଗଲି।
କେହି ଦେଖିନାହାନ୍ତି ତ?
ଓହୋ, ତମେ ସେ ପାଇଁ ଟେନସନ୍ ନିଅନି। ନଈର ଓଧ ଦେଖିଥିବ, ଓଧ ଯେତେବେଳେ ନଈ ଭିତରେ ବୁଡ଼ିକି ଯାଏ, ମାଛଟାକୁ କାଟକିନି ଧରିନିଏ।
ଆଚ୍ଛା, ତମେ କ'ଣ ଉଧ?
ଓହୋ, ତମେ ଭାବିନିଅ ମୁଁ ଉଧ ବୋଲିକି। ଆଚ୍ଛା ଛାଡ଼ ସେ କଥା, କ'ଣ ପାଇଁ ମୋତେ ଡାକିଥିଲ କହିଲ?
ନାଇଁ ଥାଉ।
ଏଇ ତ ଆଉ ମୋ ଧନର ମୁହଁ ଶୁଖିଗଲା। ଆଉ ମୁଁ ସବୁ ତମର ଦେଖିଛି।
ମାନେ?
ଆରେ ମାନେ ଆଉ କ'ଣ, ତମର ଏଇ ଯୋଉ ପଦ୍ମ ଫୁଲ ପରି ମୁହଁ, ସତେ କି ଯେମିତି ଚହଲା ପାଣିରେ ଖିଲି ଖିଲି ଏଇ ହସୁଥିବା ହସଟା ଯଦି ମରିଯାଏ, ମୁଁ କଦାପି ଦେଖିପାରିବିନି। ନା, କଦାପି ଦେଖିପାରିବିନି। ଧନ, କ'ଣ ହେଇଛି କୁହ?
ମୋର କିଛି ଟଙ୍କା ଦରକାର ଥିଲା।
ଏଇଥିପାଇଁ ମୋ ଧନ ମନ ଶୁଖେଇକି ଏଠି ଛିଡ଼ା ହେଇଛି। କେତେ ଦରକାର କୁହ? 10, 20, 30, 40, 50, 60, 70, 80, 90, 100।
ନାଇଁ, 1000।
ଆଉ ହଁ, ହଜାରେ? 1000, 2000, 3000, କେତେ ଦରକାର?
20,000 ଟଙ୍କା। ଧନ, ଧନ,
କୁହ।
ଧନ, ତମେ 20,000 ଟଙ୍କା ଦେଇପାରିବନି?
ଦେବି, ମୁଁ 20,000 ଟଙ୍କା ଦେବି। ମୋ ବୋଉ ୟା ଭିତରେ କିସ୍ତି ଉଠେଇବ, ସେ କିସ୍ତି ଟଙ୍କାରୁ ଆଣିକି ଦେବି ତମକୁ। ହଁ, ମୁଁ ଦେବି।
ନାଇଁ ଧନ, ପଇସା ଆଣିକି ଦେଲେ ଦେବି।
ହଁ।
ବାଏ।
କ'ଣ ଅଙ୍କିତା ଗୋଟେ ଏତେ ଛିଡ଼ା ହେଇଯିବ, ଏତେ ଲେଟ୍ ହେଲାଣି।
ଓହୋ ହୋ ହୋ, ବୁଝିଲ ଅଙ୍କିତା, ତମେ ଏଇଠି ଛିଡ଼ା ହେଇଛ, ଜାଣିଛ ମୁଁ କେତେ କୁଆଡ଼େ ବୁଲିକି ଆସିଲିଣି? ଏପଟରୁ ମଙ୍ଗୁଳି ଛକଠୁ ଆରମ୍ଭ କରି ଖଣ୍ଡଗିରି, ଖଣ୍ଡଗିରିରୁ ଜଟଣୀ, ଜଟଣୀରୁ ପୁଣି ଖୋର୍ଦ୍ଧା। ଆଚ୍ଛା ମୋତେ ଗୋଟେ କଥା କହିଲ, ଆଚ୍ଛା ଇଏ ଭାଇ ଜଣ କିଏ?
ସିଏ ମୋ ବଡ଼ ବାପା ପୁଅ।
ତମେ ତ କାହିଁ ମୋତେ କେବେ କହିନା ତମର ଭାଇ ଅଛନ୍ତି ବୋଲିକି।
ଆରେ ତମେ ଜମାରୁ ଡରନି ମ, ସିଏ ତାର ମୋର ଗୋଟିଏ କଥା, ସେ କେବେ କାହାକୁ କହିବନି ଆମ କଥା।
ହଁ,
ହଁ, ଆରେ ସେ କଥା ଛାଡ଼ ମ, ତମେ ଟଙ୍କା ଆଣିଛ ତ?
କ'ଣ କହୁଛ ତମେ? ହଁ, ମୁଁ ସେଥିରେ ଅବହେଳା କରିବି? ମୁଁ ସେଭଳିଆ ଲୋକ? ହଁ, ନା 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 ନା, ମୁଁ ଆଣିଛି। ଇଏ ଅଙ୍କିତା, ତମ ଭାଇ କହୁନା ଟିକେ ସିଆଡ଼ିକି ଆଇସ୍କ୍ରିମ୍ ଖାଇବାକୁ ଯାଆନ୍ତେ।
ନା ନା, ତାକୁ ଥଣ୍ଡା ବା।
ହଁ, ନା ନା, ମୁଁ ଆଉ କାହିଁକି ବାଧ୍ୟ କରିବି ଜଣକୁ?
ହଁ
ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ଯଦି ହେଉଛି, ମୁଁ ଆଉ ନା ନା।
ସେଇ।
ଆଚ୍ଛା ଭାଇ, ତମର ପାନ, ବିଡ଼ି, ସିଗାରେଟ୍, ଗୁଟକା ଏସବୁ ଚଳେ କି?
ନା ନା, ମୋର ସେ ଅଭ୍ୟାସ କିଛି ନାହିଁ।
ଆଚ୍ଛା, ଟଙ୍କାଟା ଆଣିଛ ତ?
ହଁ,
ଦେଲ ଦେଲ।
ଗଣିବି।
ନା ମ, ଦିଅ।
ଇଏ ଅଙ୍କିତା, ଇଏ ମୁଁ କ'ଣ କହୁଥିଲି କି ଟିକେ ପାଖକୁ ଆସୁନା।
କ'ଣ କହୁଥିଲ?
ଭାଇକି ଛାଡ଼ିକି ଆମେ ଟିକେ ବୁଲାବୁଲି କରିବାକୁ ଗଲେ ହୁଅନ୍ତାନି?
ତମେ କାଲି ଘରକୁ ଆସ, ଆମେ ଯିବାନି ବୁଲିବାକୁ?
କାଲି ଯିବା ତ?
ହଁ ହଁ, ସିଓର ଯିବା।
କାଲି ଯିବା ତ? ସିଓର ତ? ତାହେଲେ ଅବିକା ପଳେଇବ?
ହଁ, ମୁଁ ଆସୁଛି ତାହେଲେ, ବାଏ।
ଯାହା ହଉ, ଗୋଟେ ଟେନସନ୍ ଗଲା, ମାଣ୍ଡୁ ପଟିଲା। ଘରେ ବାହାରେ ଦାଣ୍ଡରେ ଯୋଉଠି ପାରିବି ଅଛି ସେଠି କରିବି। ପ୍ରେମ ଋତୁ ଆସିଲା ରେ, ପ୍ରେମ କର ଟଙ୍କା ଦିଅ, ପ୍ରେମ କର ଟଙ୍କା ଦିଅ, ପ୍ରେମ କର ଟଙ୍କା ଦିଅ।
କ'ଣ ମଣିଷ କହିବ କହିଲ? ମୁଁ ତାକୁ ଧରିବି ନା ତମକୁ ଧରିବି, ମୁଁ କିଛି ବୁଝିପାରୁନି।
ମୋ ଝିଅ କୁଆଡେ ଗଲା?
ରହିଥାଅ, ତମ ଝିଅ ଗୋଟେ ତ ନବରଙ୍ଗ ଚଲେଇଛି, ଗୋଟେ ଯାତ୍ରା ଚଲେଇଛି ସେଠି। ଆଉ ହଁ, ଝିଅ ଜନ୍ମ କରିବ, ପୁଣି ଟୋକା କିଏ ନେଇଗଲା ତାକୁ ଦେଖିବ। ଆଚ୍ଛା, ତମ ନାଁ ବାନା?
ହଁ ଭାଇନା, ମୋ ନାଁ ବାନାମ୍ବର ସାହୁ, ଆଉ ବାପାଙ୍କ ନାଁ ହଉଛି ମାଧବ ସାହୁ।
ଆଚ୍ଛା।
ଆରେ ତମେ କଣ ଚାହିଁଛ? ତାକୁ ଜଲ୍ଦି ଧର, ତାକୁ, ସେ ଖସିକି ପଳେଇବ।
ଆରେ ମତେ ବାଡ଼ଉଛ କଣ ପାଇଁ?
ଚୁପ୍, ଧପାବାଜ, ଟାଉଟର, ଠକ, ଟିଣ ଚୋର, ଝିଅ ଚୋର। କହ, ମୋ ଝିଅକୁ ତୁ କୋଉଠି ଲୁଚେଇକି ରଖିଛୁ କହ। ତମେ ରହିଥା, ତମେ ରହିଥା।
ଓହୋ, ମୁଁ ତମ ଝିଅକୁ ନେଇନି।
ରହିଥା, ଟିକେ ରହିଥା। ଓହୋ, ମୋ ଝିଅକୁ ତୁ ନେଇନୁ? ହଁ, ମୋ ଝିଅ ତାହେଲେ ମୋ ଘରେ ଅଛି, ଖୁସିରେ ଆସିକି ତତେ ମାରୁଛି।
କହୁଛି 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 କହୁଛି, ଇଏ ମତେ ଆଉ ବାଡ଼ାଅନି, ମୁଁ କହିବି।
କହ। କହ।
ସେଦିନ ଅଙ୍କିତାର ମୋର କଥା ହେଲୁ। ଅଙ୍କିତା ମତେ କହିଲା ମୋର 20,000 ଟଙ୍କା ଦରକାର। ମୁଁ ତାକୁ ଭଲ ପାଉଥିଲି ନା, ମୁଁ ସେଇ ଭାବ ବିହଳରେ ମୋ ବୋଉ କିସ୍ତି ଉଠେଇଥିଲା 30,000 ଟଙ୍କା, ମୁଁ ତା ଦେହରେ ଲୁଚେଇକି 20,000 ଟଙ୍କା ଆଣିକି ତାକୁ ଦେଲି। ମୁଁ କିନ୍ତୁ ପଚାରିଲି, ତା ପାଖରେ ଗୋଟେ ଟୋକାଟେ ଛିଡ଼ା ହେଇଥିଲା, ମୁଁ ପଚାରିଲି ଅଙ୍କିତାକୁ, ବୋଲି ଏ ଟୋକାଟି କିଏ? କହିଲା ମୋ ବଡ଼ ବାପା ପୁଅ।
ଏଇ ମୋ ଟିକେ ଅନେଇଲୁ, ଏଇଠି ଦେଖୁଛୁ ଟିକେ ହାତକୁ ମାରିକି ଅଦା ଛେଚିଲା ଭଳିଆ ଛେଚି ଦେଇଛି, ସତ କହ।
ଆରେ ରହିଥ ରହିଥ, ମତେ ମନେ ପଡିଲା ସେଇଦିନ। ଏ ଅଙ୍କିତା, ଘରକୁ ଚାଲ।
ଆଚ୍ଛା, ଏମତ କଥା। ଓଃ, ବିଚାରାଟାରେ ଛୁଆଟାକୁ କେତେ ପିଟିଲି କହିଲେ, ମନ ଖରାପ କରନା, ଯାହା ହେଇଛି ହେଇଛି। କ'ଣ କରିବି, ଝିଅ ମୋର ପଳେଇଛି ବୋଲି ମୁଁ ବାଉଳା ଚଳା, ମୋ ମୁଣ୍ଡ କିଛି କାମ କରୁନି, ମାନେ ଗାଧୁଆ ପିଧୁଆ ମୁଁ ଏକ କରିଦେଇଛି। ଆଚ୍ଛା ହଉ, ଚାଲ ଚାଲ ଚାଲ, ଆମେ ଆସ ଆସ, ଆସିଲା ଆସିଲା।
ଶଳା ଆଜି କାହା ମୁହଁ ଚାହିଁଥିଲି କେଜାଣି, ମାଡ଼ ଗୁଡ଼ାକ ଖାଇଲି। ମୋ ବୋଉ ଠିକ କହୁଥିଲା, ବାବୁରେ ଭଲ ପାନା, ଆଜିକାଲି ଝିଅମାନେ ଭଲ ନୁହନ୍ତି, ତାଙ୍କର ଗୋଟାଏରେ ଶାନ୍ତି ନୁହନ୍ତି, ଡବଲ ଘଇତା ଦରକାର, ଡବଲ ଘଇତା।